ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କୁସୁପଲ୍ଲା ରାସ୍ତାରେ ଘର କରି ରହୁଥିବା ଆର୍ଆଇ ରମେଶ ଦଳେଇଙ୍କର ଘରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଅର୍ଥ ଡକାୟତି ହୋଇଛି। କାଲି ରାତିରେ ତିନି ଜଣ ଯୁବକ ତାଙ୍କ ଘରେ ପଶିଥିଲେ। ପ୍ରଥମେ ରମେଶଙ୍କ ପତ୍ନୀ ସୁଜାତା ଦଳେଇ ତାଙ୍କୁ ପ୍ରତିରୋଧ କରିବାରୁ ମାରଣାସ୍ତ୍ର ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ କରିଥିଲେ।
ମୁଁ ବେଗୁନିଆ ତହସିଲ କାର୍ଯ୍ୟାଳୟରେ ରେଭିନ୍ୟୁ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛି। ମୁଁ ଯେତେବେଳେ ସନ୍ଧ୍ୟା ଆସିକି ସବୁବେଳେ ଯେମିତି ଘରକୁ ଆସିବା କଥା, ସନ୍ଧ୍ୟାବେଳେ ଆସିକି ଘରକୁ ପହଞ୍ଚି। ଘରୁ ଯେତେବେଳେ ପହଞ୍ଚିଲା ପରେ ମୁଁ ପିଲାଙ୍କୁ ଡାକିଛି, କିଏ ଶୁଣି ନାହାନ୍ତି। ଯେତେବେଳେ ମୁଁ ଘର ଭିତରକୁ ଏଣ୍ଟ୍ରି କରିଛି, ତାଙ୍କ ପୁଅ ମାମା ସବୁ ଡାକିଲେ, ଆମକୁ ରକ୍ଷା କର, ରକ୍ଷା କର। ମୁଁ ଏପଟେ କବାଟ ଦିଆ, ଯେତେବେଳେ ଖୋଲିଲା ଆସିକି ତିନି ଜଣ ଯାକ ବନ୍ଧା ହେଇକି ପଡ଼ିଛନ୍ତି। ତାଙ୍କୁ ହାଣାହୁଣି କରିଦେଇଛନ୍ତି ପୁଅର ଗୁରୁଜୀକି ଆଉ ପୁଅର ମାମାଙ୍କୁ ବି ପିଟାପିଟି କରିଛନ୍ତି। ମୁଁ ଦେଖିଲି ଯେ ସବୁ ଲୁଟିକି ନେଇଯାଇଛନ୍ତି ଯାହା ବୁଝିବା ସୁନା ରୂପା ଏବଂ ପଇସା 8 9 8,500 ଟଙ୍କା ଏତକ ନେଇଯାଇଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଆମର ତହସିଲଦାର ସାର୍ଙ୍କୁ, ଆଇଆଇସି ସାର୍ଙ୍କୁ ଫୋନ୍ କଲି ଏବଂ ତହସିଲଦାର ସାର୍ ଆସି ମହଜୁଦ ହେଲେ। ମହଜୁଦ ପରେ ପୋଲିସ ଷ୍ଟାଫ୍ ଆମର ଆସିଛନ୍ତି, ତଦନ୍ତ କରିଲେ।
ସେ ଆହତ ହୋଇ ତଳେ ପଡ଼ିଥିବା ବେଳେ ତାଙ୍କ ଘରେ ଟ୍ୟୁସନ କରୁଥିବା ଶିକ୍ଷକ ମନୋଜ ପାତ୍ର ପ୍ରତିରୋଧ କରିଥିଲେ। ଦୁର୍ବୃତ୍ତମାନେ ମଧ୍ୟ ତାଙ୍କ ହାତ ଓ ମୁହଁକୁ ହାଣି ଦେଇଥିଲେ। ପରେ ସେମାନଙ୍କୁ ଗୋଟାଏ ଘରେ ପୁରାଇ ଲୁଟପାଟ କରିବା ସହିତ ଆଲମାରି ଭାଙ୍ଗି ସୁନା ଗହଣା ସହିତ ନଗଦ ଅର୍ଥ ଲୁଟି ନେଇଥିଲେ। ଖବର ପାଇ ବେଗୁନିଆ ଥାନା ଆଇଆଇସି ରଶ୍ମିରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ତ କାଲି ସନ୍ଧ୍ୟା ଦେଇକି ଛାତ ଉପରକୁ, ମୋ ଠାକୁର ଘର, ସନ୍ଧ୍ୟା ଦେଇକି ଛାତ ଉପରକୁ ଗଲି, ପୁରାଣ ପଢ଼ୁଛି ବସିକି। ତାପରେ ଗୋଟେ ଖୁଡ଼କିଣା ହେଲା 6ଟା 10 5। ତାପରେ ଏଠୁ ଖୁଡ଼କିଣା ହେଲା। ତାପରେ ଏଠୁ ମୁଁ କହିଲି, ଖୁଡ଼କିଣା ହେଉଛି ବୋଧେ ଗୁରୁଜୀ ପୁଅକୁ ବାଡ଼େଇଲେ ନା କ'ଣ ଆଉ। ମୁଁ ସେଠୁ ଆଉ ଶୁଣିଲିନି। ତାପରେ ମୁଁ କହିଲି, ହଉ, ମୁଁ ପଢ଼ି ଦେଇକି ଥୁଆଥୁଇ କରିଦେଇକି ଯିବି। ଆଉ ମୁଁ ତ ଏମିତି ପଢ଼ୁଛି, ସିଏ ଗଲା, ଏମିତି ଗଲା ଯାଇକି ମୁହଁରେ ମାସ୍କ ଭିଡ଼ିଛି ଆଉ ମୋତେ ସେଇ ଡକାୟତ। ଆଉ ହାତରେ ଗୋଟେ କଟୁରୀ ଧରିଛି, ସିଧା ଠାକୁର ଘର ଭିତରକୁ ଯାଇକି ମୋ ବେକକୁ କଟୁରୀ ଲଗେଇକି ପାଟିଟାକୁ ଏମିତି ମାଡ଼ିଲା ହାତରେ। ଆଉ ସେମାନେ ତିନି ଜଣ ଥିଲେ। ତାପରେ ମୋତେ ତଳକୁ ଆଣିଲେ ସିଡ଼ିରେ ଘୋଷାଡ଼ି ଘୋଷାଡ଼ି, ଏମିତି କଟୁରୀ ଦେଖେଇକି ବେକରେ। ତାପରେ ଆଣିକି ରୁମ୍ ଭିତରେ ଲକ୍ ଥିଲେ। ପୁଅର ଟିଚର୍ ଥିଲେ, ଟ୍ୟୁସନ୍ ମାଷ୍ଟର ଆଉ ପୁଅ ଆଉ ମୁଁ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।